ହରି ଓମ୍। ସିଂହାସନସ୍ଥାୟ ନୃପୋତ୍ତମାୟ ଦୁର୍ବାଦଲ ଶ୍ୟାମଲ କୋମଲାୟ କିରୀଟହାରଗନ୍ଧଭୂଷଣାୟ ତସ୍ମୈ ନମଃ ଶ୍ରୀ ରଘୁନାଥାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା, ତାପରେ ଆମେ ବିଷୟବସ୍ତୁ ଆଡ଼କୁ ଯିବା। ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ 29 ଶ୍ଲୋକ। ଏଯାବତ ଆପଣମାନେ 28 କ୍ରମାଙ୍କ ଶ୍ଲୋକ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ 29 ଶ୍ଲୋକ ଶ୍ରବଣ କରିବା। ଏ 29 ଶ୍ଲୋକରେ ଏଇଠି ଗୋଟିଏ କଥା ଆସିଛି। ମନ ଭିତରେ ଅନେକ ପ୍ରକାର ସନ୍ଦେହ ହୋଇଥାଏ ଯେ ଯେଉଁମାନେ ଭଗବାନଙ୍କୁ ସମର୍ପିତ ହୁଅନ୍ତି ସେମାନଙ୍କୁ ଭଗବାନ ମୁକ୍ତ କରିଦିଅନ୍ତି, ଆଉ ଯେଉଁମାନେ ସମର୍ପିତ ହୁଅନ୍ତି ନାହିଁ ସେମାନଙ୍କୁ ଭଗବାନ ମୁକ୍ତ କରନ୍ତି ନାହିଁ। ଏଥିରେ ତ ଭଗବାନଙ୍କର ଦୟାଳୁତା ଆଉ ସମତା ପ୍ରକାଶ ପାଉନି, ବରଂ ବିଷମ ଦୃଷ୍ଟି ଏବଂ ପକ୍ଷପାତିତା ପ୍ରକାଶ ପାଉଛି। ଏଇ ବିଷୟରେ ଭଗବାନ କହୁଛନ୍ତି। କ'ଣ କହୁଛନ୍ତି ଏ ଶ୍ଲୋକରେ? ରାଜବିଦ୍ୟା ରାଜଗୁହ୍ୟ ଯୋଗ, ନବମ ଅଧ୍ୟାୟ, ଭଗବାନଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସର୍ବଭୂତେଷୁ, ସବୁ ପ୍ରାଣୀଙ୍କ ଠାରେ, ଅହମ୍ ମୁଁ, ସମ ସମୋହମ, ସମଯୁକ୍ତ ଅହମ୍, ସମୋହମ, ସମ ମାନେ ସମାନ ଭାବରେ। ଆଉ ଏଠି କ'ଣ ଲେଖିଲେ ନା, ସେ ପ୍ରାଣୀଙ୍କ ମଧ୍ୟରେ, ଏଠି ମେ ଶବ୍ଦ ଲାଗିଛି, ମୋର, ସବୁ ପ୍ରାଣୀଙ୍କ ଠାରେ ମୁଁ ସମାନ। ସେଇ ପ୍ରାଣୀମାନଙ୍କ ମଧ୍ୟରେ ମୋର କେହି ଦ୍ୱେଷ ନୁହନ୍ତି କିମ୍ବା ମୋର କେହି ପ୍ରିୟ ମଧ୍ୟ ନୁହନ୍ତି। କିନ୍ତୁ ଯେଉଁମାନେ ପ୍ରେମ ସହକାରେ ମୋତେ ଭଜନ୍ତି ସେମାନେ ମୋ ଠାରେ ଥାଆନ୍ତି ଆଉ ମୁଁ ମଧ୍ୟ ସେମାନଙ୍କ ଠାରେ ଥାଏ। ଏ କଥାଟି ଯଦି ଆପଣ ଭଲ ଭାବରେ ଟିକେ ବିଚାର କରିବେ, ତାହେଲେ ଏଥିରେ ଏ ଶ୍ଲୋକରେ ଦୁଇ ପ୍ରକାର ବର୍ଣ୍ଣନା ରହିଛି। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟ। ଆପଣ ଦେଖିବେ ପୂର୍ବାର୍ଦ୍ଧରେ ଭଜନ ନ କରୁଥିବା ଲୋକଙ୍କର ଏବଂ ଉତ୍ତରାର୍ଦ୍ଧରେ ଭଜନ କରୁଥିବା ଲୋକଙ୍କର ବର୍ଣ୍ଣନା କରାଯାଇଛି। ଦୁଇ ପ୍ରକାର କ'ଣ ରହିଛି ନା, ମହାପ୍ରଭୁ କହୁଛନ୍ତି ସମୋହମ, ସମୋ ନେଇ ଏଠି ସମୋହମ, ସମ୍ ଅହମ, ମୁଁ ସମାନ ଭାବରେ, ସର୍ବଭୂତେଷୁ, ମୁଁ ସ୍ଥାବର ଜଙ୍ଗମ ଆଦି ସମସ୍ତ ପ୍ରାଣୀଙ୍କ ଠାରେ ବ୍ୟାପକତା ଏବଂ କୃପା ଦୃଷ୍ଟିରୁ ସମାନ ଭାବରେ ବିଦ୍ୟମାନ। ସମସ୍ତଙ୍କ ଠାରେ ମୁଁ ସମାନ ରୂପରେ ପରିବ୍ୟାପ୍ତ ଏବଂ ପରିପୂର୍ଣ୍ଣ। ଆଚ୍ଛା, ଯାହାକୁ କୁହାଯାଏ ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା। ନବମ ଅଧ୍ୟାୟର ଏଇ ଅଧ୍ୟାୟରେ ଆମେ ଚତୁର୍ଥ ଶ୍ଲୋକରେ ଶ୍ରବଣ କରିବାକୁ ପାଇଥିଲେ।
ଏବଂ ମୋର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ସମାନ, ଯାହାକୁ ଆମେ ପୂର୍ବରୁ ପଞ୍ଚମ ଅଧ୍ୟାୟ 29 ଶ୍ଲୋକରେ ମଧ୍ୟ ଶ୍ରବଣ କରିଛେ। ଆପଣ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ତ? ସୁହୃଦಂ ସର୍ବଭୂତାନାମ। ତେଣୁ ମୁଁ କେଉଁଠି ଯେ କମ୍ ଅଛି, କେଉଁଠି ଅଧିକ ଅଛି, ସେ କଥା ନୁହେଁ। ଅର୍ଥାତ୍ ପିମ୍ପୁଡ଼ି ଛୋଟ ହୋଇଥିବାରୁ ତାଠାରେ କମ୍ ଏବଂ ହାତୀ ବଡ଼ ହୋଇଥିବାରୁ ତାଠାରେ ଯେ ଅଧିକ ଅଛି, ଚଣ୍ଡାଳଠାରେ କମ୍ ଆଉ ବ୍ରାହ୍ମଣଠାରେ ଯେ ଅଧିକ ଅଛି, ଯେଉଁମାନେ ମୋର ପ୍ରତିକୂଳ ଆଚରଣ କରନ୍ତି ସେମାନଙ୍କଠାରେ କମ୍ ଆଉ ଯେଉଁମାନେ ଅନୁକୂଳ ଆଚରଣ କରନ୍ତି ସେମାନଙ୍କଠାରେ ଯେ ଅଧିକ ଅଛି, ସେ କଥା ଆଦୌ ନୁହେଁ। ତାହେଲେ କ'ଣ ନା କଥା ଏଇଆ, ସମସ୍ତ ପ୍ରାଣୀ ମୋର ଅଂଶ, ମୋର ସ୍ୱରୂପ। ମୋର ସ୍ୱରୂପ ହେଇଥିବାରୁ ସେମାନେ କେବେ ମୋ ଠାରୁ ଅଲଗା ହେଇପାରିବେ ନାହିଁ ଏବଂ ମୁଁ ମଧ୍ୟ ସେମାନଙ୍କ ଠାରୁ କେବେ ଅଲଗା ହେଇପାରିବି ନାହିଁ। ତେଣୁ ମୁଁ ସମସ୍ତଙ୍କ ମଧ୍ୟରେ ସମାନ, ମୋର କେଉଁଠି କୌଣସି ପକ୍ଷପାତିତା ନାହିଁ। କିନ୍ତୁ ତାତ୍ପର୍ଯ୍ୟ ହେଲା, ତା ଭିତରେ ମଧ୍ୟ ବେଳେବେଳେ କଥା ଆସିଛି, ବହୁତ କଥା ଆସେ, ତାକୁ ତାର ଏତେ ଭଲ ହେଉଛି, ମୋର ଭଲ ନାହିଁ, ୟାର ଏହା ହେଲା, ତାର ଏହା ହେଲା, ମୁଁ ଏତେ ଦୁଃଖ ପାଉଛି। ଏସବୁ ଭିତରେ ତାତ୍ପର୍ଯ୍ୟ ହେଲା କ'ଣ ନା, ପ୍ରାଣୀମାନଙ୍କ ଜନ୍ମରେ, କର୍ମରେ, ପରିସ୍ଥିତିରେ, ଘଟଣାରେ, ସଂଯୋଗ ବିୟୋଗ ଆଦିରେ ନାନା ପ୍ରକାର ବିଷମତା ଥିଲେ ମଧ୍ୟ ମୁଁ ସର୍ବଥା ଏବଂ ସର୍ବଦା ସମସ୍ତଙ୍କ ଠାରେ ସମାନ ଭାବରେ ପରିବ୍ୟାପ୍ତ, କେଉଁଠି କମ୍ ବା ବେଶୀ ନୁହେଁ। ତାପରେ ପୁଣି କ'ଣ ଲେଖିଲେ, ବଢ଼ିଆ କଥା ଏଠି ଦେଖନ୍ତୁ, ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟ। ପ୍ରଥମେ ଏଇଠି ଗୋଟେ କଥା ଆପଣ ଦେଖନ୍ତୁ, ଏଠାରେ ପ୍ରିୟ ପ୍ରିୟ ଶବ୍ଦ ଯେଉଁ ଲଗେଇଲେ, ପ୍ରିୟ, ଇଏ ଶବ୍ଦଟି ହେଉଛି ରାଗ ବା ଅନୁରାଗର ବାଚକ। କାରଣ ସମସ୍ତ ପ୍ରାଣୀଙ୍କ ପ୍ରତି ଭଗବାନଙ୍କର ସମାନ ପ୍ରିୟ ରୂପରେ ପ୍ରିୟ ଭାବ ଥାଏ। ତେଣୁକରି ଶ୍ରୀରାମଚରିତ ମାନସରେ ବି ସୁନ୍ଦର କଥା କହିଛନ୍ତି, ସବ ମମ ପ୍ରିୟ ସବ ମମ ଉପଜାଏ। ଏଣୁ ଭଗବାନ ଏଇ ଉକ୍ତିକୁ କେମିତି ଖଣ୍ଡନ କରିବେ? ଦ୍ୱିତୀୟତଃ ଏଠି ଦ୍ୱେଷ ଶବ୍ଦ ମଧ୍ୟ ଲାଗିଛି। ଦ୍ୱେଷ ଶବ୍ଦ ସହିତ ରାଗ ଶବ୍ଦଟି ହିଁ ଠିକ ବସୁଛି, କାରଣ ରାଗ ଓ ଦ୍ୱେଷ ଏ ଦୁଇଟି ହେଉଛି ଦ୍ୱନ୍ଦ୍ୱ। ତେଣୁ ଏଇ ଦ୍ୱନ୍ଦ୍ୱ ଏଠାରେ ବାରଣ କରାଯାଇଛି। ପ୍ରଥମେ ଭଗବାନ କହିଲେ ମୁଁ ପ୍ରାଣୀଙ୍କ ଠାରେ ସମାନ। ଏବେ ତାର ବିବେଚନା କରୁଛନ୍ତି କୌଣସି ପ୍ରାଣୀ ମୋର ରାଗ ଦ୍ୱେଷର ପାତ୍ର ନୁହେଁ। ତାହେଲେ ତାର ତାତ୍ପର୍ଯ୍ୟ କ'ଣ ନା, ମୋ ପ୍ରତି ବିମୁଖ ହୋଇଥିବା କୌଣସି ପ୍ରାଣୀ ଶାସ୍ତ୍ରୀୟ ଯଜ୍ଞ ଦାନ ଆଦି ଯେତେ ଶୁଭ କର୍ମ କଲେ ବି ସେ ମୋର ଅନୁରାଗର ପାତ୍ର ନୁହେଁ, ଏବଂ ଅନ୍ୟ କେହି ଶାସ୍ତ୍ର ନିଷିଦ୍ଧ ଅନ୍ୟାୟ ଅତ୍ୟାଚାର ଆଦି ଯେତେ ଅଶୁଭ କର୍ମ କଲେ ବି ସେ ମୋର ଦ୍ୱେଷର ପାତ୍ର ନୁହେଁ। କାରଣ ମୁଁ ସବୁ ପ୍ରାଣୀଙ୍କ ଠାରେ ସମାନ ଭାବରେ ପରିବ୍ୟାପ୍ତ, ସମସ୍ତଙ୍କ ଉପରେ ମୋର କୃପା ସମାନ ଏବଂ ସବୁ ପ୍ରାଣୀ ମୋର ଅଂଶ ହୋଇଥିବାରୁ ମୋତେ ସମାନ ଭାବେ ପ୍ରିୟ। ଅବଶ୍ୟ ଏକଥା ନିଶ୍ଚିତ ଯେ ଯିଏ ସକାମ ଭାବରେ ଶୁଭ କର୍ମ କରିବ ସେ ଉଚ୍ଚ ଗତି ଲାଭ କରିବ, ଆଉ ଯିଏ ଅଶୁଭ କର୍ମ କରିବ ସେ ନୀଚ ଗତି ଅର୍ଥାତ୍ ନରକ ଗତି ବା 84 ଲକ୍ଷ ଯୋନି ପାଇବ। କିନ୍ତୁ ଇଏ ଦୁହେଁ ପୁଣ୍ୟାତ୍ମା ଓ ପାପାତ୍ମା ହେଲେ ସୁଦ୍ଧା ଏମାନେ ମୋ ରାଗ ଦ୍ୱେଷର ପାତ୍ର ନୁହନ୍ତି। ମୋ ଦ୍ୱାରା ସୃଷ୍ଟ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଏସବୁ ଭୌତିକ ପଦାର୍ଥ ହେଇ ମଧ୍ୟ ପ୍ରାଣୀମାନଙ୍କ ଭଲମନ୍ଦ ଆଚରଣ ତଥା ଭାବକୁ ନେଇ ରାଗ ଦ୍ୱେଷ ପୂର୍ବକ ପକ୍ଷପାତିତା କରନ୍ତି ନାହିଁ। ସେମାନଙ୍କୁ ରହିବା ସ୍ଥାନ ଦେବା ପାଇଁ ବା ଦେବାରେ, ସେମାନଙ୍କର ତୃଷା ନିବାରଣ କରିବାରେ, ସେମାନଙ୍କୁ ଆଲୋକ ଦେବାରେ, ଚଲାବୁଲା କରିବାକୁ ଅବକାଶ ଦେବାରେ ଆଦୌ ମୁଁ ବିଷମତା କେହି କରନ୍ତି ନାହିଁ ବା ମୁଁ କରେ ନାହିଁ। ବରଂ ସେମାନଙ୍କୁ ସମାନ ରୀତିରେ ମହାପ୍ରଭୁ ସେବା ଯୋଗେଇ ଦିଅନ୍ତି। ତେବେ ଭଲ ମନ୍ଦ ଆଚରଣ ଯୋଗୁଁ ପ୍ରାଣୀମାନେ ମୋର ରାଗ ଦ୍ୱେଷର ପାତ୍ର ବା ହେବେ କେମିତି? କାରଣ ସେମାନେ ସାକ୍ଷାତ ମୋର ହିଁ ଅଂଶ ଏବଂ ମୋର ହିଁ ସ୍ୱରୂପ। ଧରାଯାଉ ଗୋଟିଏ ଦୃଷ୍ଟାନ୍ତ, ଗୋଟେ ଉଦାହରଣ ଯେ କାହାର ଗୋଟେ ହାତ ପୀଡ଼ିତ, ହାତକୁ ଭାରି କଷ୍ଟ ହେଉଛି। ତେବେ ଯଦି ହାତକୁ କଷ୍ଟ ହେଉଛି ବା ପୀଡ଼ିତ, ହାତଟି କୌଣସି କାମ କରିପାରୁନି, ଦରଜ ଯୋଗୁଁ ରାତିରେ ନିଦ ହେଉନି, କାମ କରିବା ବେଳେ ଅସୁବିଧା କରୁଛି ଏବଂ ଅନ୍ୟ ହାତଟି ଶରୀରର ସବୁ କାମରେ ଲାଗିପାରୁଛି, ତଥାପି ମନୁଷ୍ୟ ହାତ ଦୁଇଟିର ସୁସ୍ଥତା ଏବଂ ଅସୁସ୍ଥତାକୁ ନେଇ କୌଣସି ଗୋଟିଏ ହାତ ପ୍ରତି ଅନୁରାଗ ବା ଦ୍ୱେଷ କରେ ନାହିଁ। କାରଣ ଦୁଇଟି ଯାକ ହାତ ତାର ଅଙ୍ଗ ଏବଂ ନିଜ ଅଙ୍ଗ ପ୍ରତି କାହାର ରାଗ ଦ୍ୱେଷ ହୁଏ ନାହିଁ। ସେହିପରି କେହି ମୋ ବଚନ ଓ ସିଦ୍ଧାନ୍ତ ଅନୁସାରେ ଚଳୁଥିବା ପୁଣ୍ୟାତ୍ମା ହେଇଥିଲେ ବି ତଥା ଆଉ କେହି ମୋ ବଚନ ଓ ସିଦ୍ଧାନ୍ତକୁ ଖଣ୍ଡନ କରୁଥିବା ବା ମୋର ବିରୁଦ୍ଧାଚରଣ କରୁଥିବା ବଡ଼ ପାପୀ ହେଇଥିଲେ ବି ସେ ଦୁହିଁଙ୍କ ପ୍ରତି ମୋର ରାଗ ଦ୍ୱେଷ ନଥାଏ। ହଁ, ତାଙ୍କର ନିଜ ନିଜ ବ୍ୟବହାର ଓ ଆଚରଣରେ ପ୍ରଭେଦ ଥିବାରୁ ପରିଣାମରେ ପ୍ରଭେଦ ହେଇପାରେ, କିନ୍ତୁ ମୋର କାହାରି ପ୍ରତି ରାଗ ବା ଦ୍ୱେଷ ନଥାଏ। ଯଦି କାହା ପ୍ରତି ରାଗ ଦ୍ୱେଷ ଥାନ୍ତା, ତେବେ ସମୋହಂ ସର୍ବଭୂତେଷୁ ଏ ପଦଟି କୁହାଯାଇପାରନ୍ତା ନାହିଁ, କାରଣ ବିଷମତାରୁ ହିଁ ରାଗ ଦ୍ୱେଷ ଜନ୍ମେ। ତାପରେ ଗୋଟିଏ ଭଲ କଥା ଏଠି ଅଛି, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। ଯେଉଁମାନେ ଭକ୍ତିପୂର୍ବକ ମୋତେ ଭଜନ କରନ୍ତି, ଆପଣ ଭଲ ଭାବେ ଦେଖନ୍ତୁ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। ସଂସାରରେ ଯେଉଁମାନଙ୍କର ଆସକ୍ତି, ରାଗ ଆକର୍ଷଣ ନାହିଁ, ଯେଉଁମାନେ କେବଳ ମୋତେ ନିଜର ମନେ କରନ୍ତି, କେବଳ ମତ ପରାୟଣ ହୁଅନ୍ତି, କେବଳ ମୋ ପ୍ରସନ୍ନତା ଲାଗି ଦିନ ରାତି କାମ କରନ୍ତି ଏବଂ ଶରୀର, ଇନ୍ଦ୍ରିୟ, ମନ, ବାଣୀ ଦ୍ୱାରା ମୋ ଆଡ଼କୁ ଅଗ୍ରସର ହୁଅନ୍ତି, ସେମାନେ ମୋ ଠାରେ ଅଛନ୍ତି ଏବଂ ମୁଁ ସେମାନଙ୍କ ପାଖରେ ଅଛି। ପ୍ରେମପୂର୍ବକ ମୋର ଭଜନ କରୁଥିବା ମନୁଷ୍ୟ ମୋ ଠାରେ ସଦାବେଳ ପାଇଁ ଅଛନ୍ତି ଆଉ ମୁଁ ମଧ୍ୟ ସେମାନଙ୍କ ଠାରେ ଅଛି। ତେଣୁ ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଯେଉଁମାନେ ସାଧାରଣ ଜୀବ ତଥା ମୋ ଆଜ୍ଞାରେ ବିରୁଦ୍ଧାଚରଣ କରନ୍ତି ସେମାନେ ମୋ ଠାରେ ନାହାନ୍ତି ଆଉ ମୁଁ ସେମାନଙ୍କ ଠାରେ ନାହିଁ, କିନ୍ତୁ ନିଜକୁ ମୋ ଠାରେ ସ୍ଥିତ ବୋଲି ମାନନ୍ତି ନାହିଁ। ସେମାନେ କହନ୍ତି ଆମେ ତ ସାଂସାରୀ ଜୀବ, ସଂସାରରେ ରହିବା ଲୋକ। ତେଣୁ ସେମାନେ ବୁଝନ୍ତି ଏ ନାହିଁ ଯେ ସଂସାର ଶରୀର ତ କେବେ ଏକ ରୂପ ଓ ଏକ ପ୍ରକାର ରହୁନି, ତେବେ ଏପରି ପରିବର୍ତ୍ତନଶୀଳ ସଂସାର ଓ ଶରୀରରେ ସେମାନେ କେମିତି ସ୍ଥିତ ରହିପାରିବେ? ତେଣୁ ଅଜ୍ଞତା ଯୋଗୁଁ ସେମାନେ ନିଜକୁ ସଂସାରରେ ଓ ଶରୀରରେ ସ୍ଥିତ ବୋଲି ମନେ କରନ୍ତି। ତେବେ ଟିକେ ଯଦି ଆପଣ ୟାକୁ ସରଳରେ ବିଚାର କରିବେ, ତାହେଲେ ଏକଥା ମହାପ୍ରଭୁ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ସମାନ ଭାବରେ ବିଚାର କରିଥାଏ, ଆପଣା ପରଭାବ ମୋର ନାହିଁ, ସମଦର୍ଶୀ ନିଷ୍ଠାପର। ଯିଏ ମୋତେ ଏଇ ଭାବରେ ଜାଣି ଅହଙ୍କାରର ଚେର ସୁଦ୍ଧା ମନରୁ ଉପାଡ଼ି ଦେଇ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସମସ୍ତ କର୍ମକୁ ମୋତେ ଅର୍ପଣ କରେ, ମୋତେ ଭଜନ କରେ, ସେ ଶରୀର ଧରି ସାଧାରଣ ଭାବରେ ରହିଥିଲେ ମଧ୍ୟ ବାସ୍ତବରେ ମୋ ଭିତରେ ରହିଥାଏ ଏବଂ ମୁଁ ମଧ୍ୟ ତା ହୃଦୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରିଥାଏ। ତେବେ ବିରାଟକାୟ ବଟବୃକ୍ଷ ଯେମିତି ମଞ୍ଜି ଭିତରେ ରହିଥାଏ ଏବଂ ମଞ୍ଜି ଥିବା ଫଳ ମଧ୍ୟ ବଟବୃକ୍ଷ ସାରା ଛାଇ ହୋଇ ରହିଥାଏ, ସେଭଳି ମୁଁ ମୋର ଭକ୍ତ ଅଲଗା ଦେଖାଯାଉଥିଲେ ମଧ୍ୟ ଘନିଷ୍ଠ ଭାବରେ ନିରୀକ୍ଷି ଦେଖିଲେ ଜାଣିପାରିବ ଯେ ଆମେ ଦୁହେଁ ଏକ, ଅଭିନ୍ନ। ତେଣୁ ପରଠୁ ଧାର କରି ଅଣାଯାଇଥିବା ଅଳଙ୍କାର କେବଳ ଶରୀରର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ, କିନ୍ତୁ ମୁଁ ମନ ଭିତରେ ଏ ଅଳଙ୍କାର ମୋର ବୋଲି ଭାବନା ନଥାଏ। ସେଇଭଳି ମୋ ଭକ୍ତ ଉଦାସୀନ ଭାବରେ କେବଳ ଦେହ ଧାରଣ କରିଥାଏ, କିନ୍ତୁ ଦେହ ପ୍ରତି ତାର କୌଣସି ମମତା ନଥାଏ। ପବନ ଫୁଲର ସୁବାସ ହରଣ କରି ଯିବା ପରେ ଫୁଲ କେବଳ ବୃନ୍ତରେ ହିଁ ଲାଗି ରହିଥାଏ। ସେଇଭଳି ମୋ ଭକ୍ତ କେବଳ ଅନ୍ତକାଳକୁ ଅପେକ୍ଷା କରି ରହିଥାଏ, କାରଣ ଆଗରୁ ତାର ଦେହାଭିମାନ ଚାଲି ଯାଇଥାଏ, ଅବଶେଷରେ ସେ ମୋ ସହିତ ଆସି ମିଶି ଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାଙ୍କ ଏଇ ନବମ ଅଧ୍ୟାୟ 29 ଶ୍ଲୋକରେ ମହାପ୍ରଭୁ ବଢ଼ିଆ ସୁନ୍ଦର ଶ୍ଲୋକ କହିଛନ୍ତି ଯେ ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟଃ, ଇଏ ଭଜନ୍ତି ତୁ ମାଂ, ଇଏ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ତେବେ ଏଇ 29 ଶ୍ଲୋକ ଆମେ ଏଇଠି ସାଙ୍ଗ କରିବା। ପରେ ଆମେ ପୁଣି ଆଗାମୀ ପର୍ଯ୍ୟାୟରେ ନବମ ଅଧ୍ୟାୟ 30 ଶ୍ଲୋକ ପୁଣି ଆମେ ଆବୃତ୍ତି କରିବା। ତେବେ ଆସନ୍ତୁ, ଆମେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଆମେ ଦର୍ଶନ କରୁଛେ, 18 ନଳାକୁ ଦର୍ଶନ କରୁଛେ, 18 ନଳାରୁ ନୀଳଚକ୍ର ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କ ଦର୍ଶନ ବି ପାଉଛେ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ବି ଦେଖୁଛେ। କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଭରପୁର ଭାବରେ ଆମେ ଦର୍ଶନ କରିବା, ଅପାର ଆନନ୍ଦ ଉପଲବ୍ଧି କରିବା। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ କଥା, ଆପଣ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ଇଏ ସବୁ ଦର୍ଶନ ଭିତରେ ଏପଟେ ମଧ୍ୟ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଜି କ'ଣ ସିଂହଦ୍ୱାର ଖାଲି ହଳଦୀ ହଳଦୀ ଦେଖାଯାଉଛି? କ'ଣ ଆଜି ହଳଦିଆ ବସ୍ତ୍ର ଅଧିକା? ହଉ, ଆଜି ହଳଦିଆ ହେଲେ ବି ପିତ୍ତ ମହାପ୍ରଭୁଙ୍କର ହଳଦିଆ, ମହାପ୍ରଭୁ ଏଇ ପିତ୍ତକୁ ନେଇକି ପିତ୍ତ ବସ୍ତ୍ର ଧାରଣ କରୁଥିବା ତାଙ୍କ ନାମ ହେଉଛି ପୀତାମ୍ବର। ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ଏଥର ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ରାଷ୍ଟ୍ରୀୟ ଶକାବ୍ଦ 1947 ଆରମ୍ଭ ଶକାବ୍ଦ ଅନୁସାରେ ଆଜି ମା ବିନିକେଇ ଠାକୁରାଣୀଙ୍କର ଯାତ୍ରା। ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଆଉ ବାର ଆଜିଶନିବାର। ଶନିଙ୍କ ଶନି ମହାଶନି ମହାପ୍ରଭୁ ଆସିଛନ୍ତି ଏଠି। ଆଜି ଶନି କି ଭୟ କରିବା ଦରକାର ନାହିଁ। ଆଜି ଶନିବାରରେ ଗୋଟିଏ ଭଲ କଥା ଅଛି, ମାତ୍ର ଦୁଆର ମୁହଁରେ ଗୋଟିଏ କାମ ତୁଳସୀ ଚଉରା ମୂଳରେ କରିନିଅନ୍ତୁ, ଦେଖିବେ ଶନି ମହାଦଶା ସବୁ ଖଣ୍ଡନ ହେଇଯିବ। ପ୍ରତି ଶନିବାରରେ ମଙ୍ଗଳ ହନୁମାନଙ୍କ ମନ୍ଦିର ଯିବା ସେ ତ ବହୁତ ଦୂର କଥା ପଡ଼ିଗଲା, ଘରୁ ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ, ସମୟ ବାହାର କରିବାକୁ ପଡ଼ିବ। କଥା ଆମେ ଆଗକୁ ଆଲୋଚନା କରିବା। ତେବେ ଆଜି ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ 55, ସୂର୍ଯ୍ୟ ଉଦୟ 5ଟା ବାଜି 52 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 54 ମିନିଟ୍ 45 ସେକେଣ୍ଡ। ସୂର୍ଯ୍ୟ ଉଦୟ ଥିଲେ 5ଟା 52ରେ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି କେତେ? 5ଟା 54 ମିନିଟ୍ରେ। ତେବେ ଦର୍ଶକ ବନ୍ଧୁ, ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ଭକ୍ଷଣ ନିଷେଧ। ଆଜି ଶୁଭ ବେଳାକୁ ଯଦି ଆମେ ଦେଖିବା ତାହେଲେ ଦିନ 9ଟା ବାଜି 48 ମିନିଟ୍ ଠାରୁ 1 ମଧ୍ୟରେ, ପୁନଃ ରାତ୍ରି 8ଟା ବାଜି 20 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ ପୁନଃ 12ଟା ବାଜି 20 ମିନିଟ୍ ଠାରୁ 1 ବାଜି 56 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ପାଇବେ ରାତି 2ଟା ବାଜି 44 ମିନିଟ୍ ଠାରୁ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, କିନ୍ତୁ ଭଲ ଶୁଭ ବେଳା ରହିଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଲୋକ ସମ୍ପର୍କ ବୃଦ୍ଧି ପାଇବ। ବହୁତ ବଢ଼ିଆ। ଦେଖିଲେ ଟି, ଏ ଯୋଡ଼େ ଦିନ ମଝିରେ ଦେହ ପୀଡ଼ା ଇଆଡ଼ୁ ସିଆଡ଼ୁ ଥିଲା, ଆମେ ମନ୍ତ୍ର ଜପ କଲେ ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା। ଏଇ ଦେଖନ୍ତୁ, ତାପରେ ଆରମ୍ଭ ହେଇଗଲା, ଏବେ ଆସିଗଲା, ଲୋକ ସମ୍ପର୍କ ବୃଦ୍ଧି ପାଇବ। ବୃଷ ରାଶି, କିନ୍ତୁ ରୋଗ ପୀଡ଼ା ଟିକେ ଆଜି ଉପଭୋଗ କରିବାକୁ ପଡ଼ିବ, ସମୟକୁ ସ୍ୱାଗତ କରିବାକୁ ପଡ଼ିବ। ଦୁଇଟି ଦୃଶ୍ୟ ଆଜି। ଏଇ ମହାପ୍ରଭୁ, ଇଏ ଚୈତ୍ର ମାସ ନୁହଁ, ଆଜି ପାଗ ଭାରି କୋହଲା ଦେଇଛି, କୋହଲିଆ ପାଗ। ବର୍ଷା ତ ପଡ଼ିଗଲାଣି। ହଁ, ଆଉ ତମେ ବର୍ଷା ସାଙ୍ଗେ ସାଙ୍ଗେ କୁଆଡ଼ୁ ଆଣୁଛ? ଆଉ ତମେ ଚୈତ୍ର ମାସରେ ବସନ୍ତ ପବନ, ଦକ୍ଷିଣା ପବନ, ଏଇ ଦେଖୁନାହାନ୍ତି, ଉତ୍ତର ପଟୁ ପବନ ବହୁଛି, ଦକ୍ଷିଣ ପଟକୁ ବାନା ଉଡ଼ୁଛି। ଧନ୍ୟ ଏ ଠାକୁର, ଧନ୍ୟ ତମ ଲୀଳା। ଆଉ ମହାପ୍ରଭୁ ଆମର ସେମିତିଆ କେମିତି ନାକ ଆସି ନାକ ଚଣା କେମିତି ଦେଖାଯାଉଛି କୋଉଠୁ, ବଢ଼ିଆ ବାଗେ। ଆମ ଠାକୁରଙ୍କର ଆଉ କିଏ କହିବ, ତାଙ୍କୁ କେହି କହିବାକୁ ନାହିଁ, ଈଶ୍ୱର ଇଚ୍ଛା ନିରଙ୍କୁଶ। ତେବେ ମିଥୁନ ରାଶି, ଆଜି ମିତ୍ର ଲାଭର ଯୋଗ ଅଛି। କର୍କଟ ରାଶି, ଆଜି କୌଣସି କାର୍ଯ୍ୟକୁ ଦୃଢ଼ତାର ସହିତ ପୂର୍ଣ୍ଣ କରିବାକୁ ଇଚ୍ଛା କରିବେ। ସିଂହ ରାଶି, ଆଜି ନିରୁତ୍ସାହ ଦେଖାଦେବେ। କାହିଁକି ନିରୁତ୍ସାହ ଦେଖାଦେବେ? ନିରୁତ୍ସାହ ମନ ଭିତରେ ଆସିବ, ଚିନ୍ତା କରନ୍ତୁନି, ଉତ୍ସାହ ବଢ଼ାଇବା ପାଇଁ ମହାପ୍ରଭୁ ଅଛନ୍ତି। ଆଉ କନ୍ୟା ରାଶି, ଆଜି କଳହ ଯୋଗର ସମ୍ଭାବନା ରହିଛି। ଆଜି ହଉ, କାହା ସାଙ୍ଗେ କଳି କରିବା, କଳହ ଯୋଗ କନ୍ୟା ରାଶି କାହାରି ସାଙ୍ଗେ ନାହିଁ, ମହାପ୍ରଭୁଙ୍କ ସାଙ୍ଗେ କନ୍ୟା ରାଶି ବାଲା କଳି କର। ଯଦି କଳହ ଯୋଗ ଅଛି, ୟା ତା ସାଙ୍ଗେ କଳି କରିବା ଦରକାର ନାହିଁ। ଯାହା ମନରେ ଅଛି ଇଏ କାଳିଆ ଠାକୁର, କଳହ ଯୋଗ ଅଛି ମାନେ କାଳିଆ ଠାକୁରକୁ ଛାଡ଼ନି, ଲାଗି ପଡ଼। ତୁଳା ରାଶି, ଆଜି ଘାତଚନ୍ଦ୍ର, ସାବଧାନ। ତୁଳସୀ ମୂଳର ମାଟି ସର୍ବମୌଷଧି। ଘାତଚନ୍ଦ୍ରରେ ଅନେକ କିଛି ହୁଏତ ଘଟଣା ଘଟିପାରେ, ତେଣୁ କିଛି ନାହିଁ, ମହାପ୍ରଭୁଙ୍କୁ ଯଦି ଆପଣ ସମର୍ପଣ ହେଇଯାଉଛନ୍ତି, ଘାତ ଆଘାତ ପ୍ରତିଘାତ ସବୁ କୁଆଡ଼େ ଦୂରେଇ ଯିବ। ବିଛା ରାଶି, ଆଜି ଲାଗିବ ମୋତେ କେହି ଆଦର କରୁନାହାନ୍ତି, ସତେ ଯେମିତି ମୋତେ ସମସ୍ତେ ଅନାଦର କରୁଛନ୍ତି। ନାଇଁ ତ ନିଜେ ସମସ୍ତଙ୍କୁ ଅନାଦର କରିବି। ଆଜି ଆଉ ଆଦର ରହିବନି, ଆଉ ନ ରହୁ। ଧନୁରାଶି, ଆଜି ଶ୍ରୀଚନ୍ଦ୍ର ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର। ମକର ରାଶି, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶି, ଆଜି ଧନପ୍ରାପ୍ତିର ଯୋଗ ଅଛି। ମୀନ ରାଶି, ଆଜି ପରିଶ୍ରମ ଆବଶ୍ୟକରୁ ଅଧିକା କରିବାକୁ ପଡ଼ିପାରେ। ଠିକ୍ ଅଛି, କରିଚାଲନ୍ତୁ, ଫଳ ମିଠା। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, ତାଙ୍କୁ ପ୍ରଣାମ କରିବା। ଯୋହି ରାମ ସୋହି ଜଗଦୀଶା। ଆଗକୁ ଚୈତ୍ର ମାସ ରାମନବମୀ ଆସୁଛି। ମହାପ୍ରଭୁ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ, ଏ ସମସ୍ତେ ଏକ ଅଭିନ୍ନ। ଏଇ ମହାପ୍ରଭୁଙ୍କର ଅବତାର ହେଉଛନ୍ତି ରାମ, କୃଷ୍ଣ, ନୃସିଂହ, ବାମନ ସମସ୍ତେ। ଧର୍ମାବତାରାୟ ଜନାର୍ଦ୍ଦନାୟ ସୀତାକଲତ୍ରାୟ ମହୋରଗାୟ ଲୀଳା ଶରୀରାୟ ଚ ଦୁର୍ଜୟାୟ ତସ୍ମୈ ନମଃ ଶ୍ରୀ ରଘୁନନ୍ଦନାୟ। ଯେ ଧର୍ମର ଅବତାର ସ୍ୱରୂପ, ଦୁଷ୍ଟ ଲୋକଙ୍କର ଯେ ପୀଡ଼କ, ସୀତା ଯାହାଙ୍କର ପତ୍ନୀ, ଯେ ଦୁଷ୍ଟ ଦମନ ପାଇଁ ସଦାବେଳେ ସର୍ପତୁଲ୍ୟ, ଆଉ ଲୀଳା କରିବା ପାଇଁ ଯାହାଙ୍କ ଶରୀର ଉଦ୍ଦିଷ୍ଟ ଏବଂ ଦୁଃଖରେ ଯାହାଙ୍କୁ ଜୟ କରାଯାଏ, ସେଇ ରଘୁବଂଶର ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ବାରମ୍ବାର ନମସ୍କାର। ଆଉ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥିବା ସମସ୍ତ ଭକ୍ତଙ୍କୁ ବାରମ୍ବାର ନମସ୍କାର। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ ସୁମିତ କରନ୍ତୁ ଏବଂ ପ୍ରତ୍ୟେକ ସମୟ ଅତି ଶୁଭମୟ ହେଉ। ତଥା ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ପତିତ ପାବନ ବାନାକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି, ରାମାନନ୍ଦୀ ତିଲକ ଆପଣ ଦେଖୁଛନ୍ତି, ସେ ରାମାନନ୍ଦୀ ତିଲକକୁ ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଇଏ ମହାପ୍ରଭୁ ଯେ ତାଙ୍କ କଥା ବା କ'ଣ କହିବା, ତାଙ୍କ କଥାର ବର୍ଣ୍ଣନା ସେ ନିଜେ ସ୍ୱୟଂ, ତାଙ୍କ କଥା ଆପଣ କିଛି କହିପାରିବେନି। ଯାହାକି ଶେଷକୁ କବି, ଉତ୍କଳୀୟ କବି କହନ୍ତି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଏଠି କଥା କ'ଣ ନା ଅଘାରି, ଅଘାରି କହିଲେ ଅଘା ନାମକ ଅସୁରକୁ ଯେ ବିନାଶ କରିଥିଲେ। ପୁଣି ଅଘ ଅର୍ଥ କ'ଣ ନା ପାପ, ଅରି କହିଲେ ଶତ୍ରୁ, ଅଘାରି। ଏଠି ଗୋଟିଏ ଜିନିଷ ଆସିଲା କ'ଣ ନା ଅଘାରି ଅଙ୍ଘ୍ରି, ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି। ତାପରେ ପୁଣି କ'ଣ କହିଲେ ନା ଛବି ବର୍ଣ୍ଣିବାର କବି ଚାତୁରୀ। ଛବିକି କେମିତି ବନେଇବ ଏ ହେଉଛି କବିର ବାହାଦୁରୀ। ବିରଞ୍ଚି ଦର୍ପକାରୀ ସର୍ପ ଇନ, ବିରଞ୍ଚି କହିଲେ ବ୍ରହ୍ମା, ଦର୍ପକାରୀ କହିଲେ ଶିବ, ସର୍ପ ଇନ କହିଲେ ସର୍ପଶ୍ରେଷ୍ଠ ବାସୁକୀ। ଚତୁର ପଞ୍ଚ ସହସ୍ର ବଦନ, ଚତୁର ମାନେ ଚାରି, ଯାହାକୁ ଚାଲାକ ବୋଲି କୁହାଯାଏ, ସହସ୍ର ମାନେ ହଜାରେ, ବଦନ ମାନେ ମୁଖ। କାହା କୀର୍ତ୍ତି ଗୁଣ ଗାଇଜେ, କୀର୍ତ୍ତି ମାନେ ଯଶ, ଗୁଣ ଗାନ କରି, ଅଷ୍ଟ ମାନେ ଆଠ, ବିଂଶ ମାନେ 20, ଶତ ମାନେ 100, ନେତ୍ର ମାନେ ଆଖି। ଏଇଠି ଗୋଟିଏ କଥା ଆସିଛି କ'ଣ ନା ଭଲ ଭାବରେ ଆପଣ ଦେଖନ୍ତୁ, ପାପକୁ ଅଘାସୁର ସହିତ ତୁଳନା କରାଯାଇଛି। ପାପ କିମ୍ବା ଅଘାସୁରର ଯିଏ ଶତ୍ରୁ ଅଟନ୍ତି ସେଇ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ପାଦର ରଙ୍ଗକୁ ପଦ୍ମ ସଙ୍ଗେ ସମାନ କରିବା ଇଏ ହେଉଛି କେବଳ କବିର ଗୋଟେ ଚତୁରତା, ପାଦକୁ ପଦ୍ମ ସହିତ ତୁଳନା କରିବା। ଯେହେତୁ ବ୍ରହ୍ମା, ଶିବ ଏବଂ ଅନନ୍ତ ଏମାନେ ସେଇ ମହାପ୍ରଭୁଙ୍କର ପାଦର ଦର୍ଶନ ପାଇବା ପାଇଁ ବ୍ରହ୍ମାଙ୍କର ହେଇଗଲା ଚାରୋଟି ମୁଖ, ଶିବଙ୍କର ପାଞ୍ଚୋଟି ମୁଖ ଏବଂ ଅନନ୍ତଙ୍କର ସହସ୍ର ମୁଖ ପ୍ରାପ୍ତି ହେଇଥିଲେ ଏଇ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଆଚ୍ଛା, ତେବେ ସେଇ ମହାପ୍ରଭୁଙ୍କର ପାଦକୁ ଦେଖିବା ପାଇଁ, ଇଏ ସିନା ମୁଖ ହେଇଗଲା, ପାଦକୁ ଦେଖିବା ପାଇଁ ବ୍ରହ୍ମାଙ୍କର 8ଟି ଚକ୍ଷୁ ବା ଆଖି, ଶିବଙ୍କର 15ଟି ଆଖି ଏବଂ ଅନନ୍ତଙ୍କର 2000 ଆଖି ଏମାନେ ପ୍ରାପ୍ତି ହେଲେ। କିନ୍ତୁ ଏମାନେ ଯେତେବେଳେ 8, 15, ବିଂଶ ସହସ୍ର କହିଲେ 2000 ଆଖିକୁ କ'ଣ କଲେ ନା ଯେତେବେଳେ ପାଦକୁ ଦର୍ଶନ କରିବାକୁ ଗଲେ ସେ ପାଦକୁ ବନ୍ଦ କରିଦେଲେ। ବନ୍ଦ କରିକି କ'ଣ କଲେ ନା ସେ ପଦ୍ମକୁ, ମୁଖ ପଦ୍ମକୁ ଧ୍ୟାନ କଲେ ବା ପାଦକୁ ଧ୍ୟାନ କରନ୍ତି। ଅର୍ଥାତ୍ ପଦ୍ମକୁ କେହି ଧ୍ୟାନ ନ କରି ମହାପ୍ରଭୁଙ୍କ ସେଇ ପାଦକୁ ହିଁ ଧ୍ୟାନ କରନ୍ତି। ତେବେ ଆଜି ଆହୁରି ଗୋଟେ କଥା, ମହାପ୍ରଭୁ ଦେଖୁଛନ୍ତି ଆପଣମାନେ ସବୁ ଅଳଙ୍କାର ଲଗେଇଛନ୍ତି, ଯାହା ଯେମିତି ଫୁଲ, ଏ ନାକୁଆସି ଅଗରେ ତୁଳସୀ, ନାକ ଚଣା ଦିହରେ ତୁଳସୀ, ନାକୁଆସିରେ ବି ତୁଳସୀ, ଆପଣ ଦେଖନ୍ତୁ ମଧ୍ୟଭାଗରେ ତୁଳସୀ, ମାଳ ରହିଛି ତୁଳସୀ। ତୁଳସୀ କି ମହାପ୍ରଭୁ ସବୁଠାରୁ ବହୁ ଉର୍ଦ୍ଧ୍ୱ ରଖିଛନ୍ତି। ସେଥିପାଇଁ ଆମର ଗୋଟିଏ ଭଲ କଥା ଅଛି, ଗୋଟିଏ ରୋଗର ଗୋଟିଏ ଔଷଧ ହେଉଛି ତୁଳସୀ। ଏ ତୁଳସୀ ତ ମହାପ୍ରଭୁ ପୌରାଣିକ ତତ୍ତ୍ୱ ହିସାବରେ ବହୁତ କଥା ଅଛି, ଗ୍ରହଣ କରନ୍ତି, କରୁଛନ୍ତି। ନିଜ ଭୁଲକୁ ନିଜେ ସ୍ୱୀକାର କରିବା ହିଁ ହେଉଛନ୍ତି ଭଗବାନଙ୍କ କଥା। କାରଣ ବୃନ୍ଦାବତୀ, ତୁଳସୀଙ୍କର ଅନ୍ୟ ନାମ ବୃନ୍ଦାବତୀ। ତାପରେ ସେ ତୁଳସୀ ଗୁଳ୍ମ ହେଲେ, କାର୍ତ୍ତିକ ପୁରାଣରେ ଆପଣ ଶୁଣିଛନ୍ତି, ପଦ୍ମ ପୁରାଣରୁ ଶୁଣିଛନ୍ତି, କିନ୍ତୁ କଥା ସେଠି ନାହିଁ। କଥା ଯେତେବେଳେ ମହାପ୍ରଭୁ ଦେଖିଲେ ଯେ ପ୍ରକୃତରେ ବୃନ୍ଦାବତୀର କ'ଣ ଦୋଷ ଥିଲା, ଜଣେ ସତୀ ନାରୀ ତା ସତୀତ୍ୱ ପାଳିବା କ'ଣ ଭୁଲ? ସତୀ ନାରୀ ସତୀତ୍ୱ ପାଳିବା ଭୁଲ? ଆଉ ସିଏ ସତୀତ୍ୱର ଫାଇଦା ଯେତେବେଳେ ଜଳନ୍ଧର ଉଠେଇଲେ, ସେ ତାର କ'ଣ ଭୁଲ? ତାର ତ କିଛି ଭୁଲ ନାହିଁ। ଆଉ ସେ ଶେଷକୁ ସେଇ ସତୀ ହେଇକି ହିଁ ରହିଲେ, ନିଜ ଶରୀରକୁ ତ୍ୟାଗ କରିଦେଲେ। ଆଉ ସେ ପାପ ଲାଗିଲା ମହାପ୍ରଭୁ, ସ୍ଥାଣୁ ହେଇଗଲେ ମହାପ୍ରଭୁ। କିନ୍ତୁ କାରଣ ଏଠି 100 ଜଣ, ଯେମିତି ଆମର 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ, 100 ଜଣ ବଞ୍ଚିବା ପାଇଁ ଜଣେ ଲୋକ ବଳିଦାନ ଦେଉଛି, 1200 ବଞ୍ଚିବା ପାଇଁ ଜଣେ ବଳିଦାନ ଦେଉଛନ୍ତି। ତେଣୁ ଏଠି ସେଇଆ ହିଁ ହେଇଛି। ମହାପ୍ରଭୁ ତାକୁ ତାର ସତୀତ୍ୱ ନେଇଛନ୍ତି ଏବଂ ତାକୁ ମଧ୍ୟ ନିଜେ ଧାରଣ କରିଛନ୍ତି, ଶିରରେ ଧାରଣ ମଧ୍ୟ କରିଛନ୍ତି। ତେବେ ଏଇ ଯେଉଁ ତୁଳସୀଙ୍କ କଥା ଆସେ, ଯେଉଁ ଆପଣ ଦେଖୁଛନ୍ତି ତୁଳସୀ, ଇଏ ତୁଳସୀ ଏମିତି ଏକ ଗୁଳ୍ମ, ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି। ଯେଉଁ ଗୁଳ୍ମଟି ହେଇଛି, ଆପଣ ଗୋଟିଏ କଥା ଦେଖିବେ, ମହାପ୍ରଭୁଙ୍କର ସେ ଅତି ପ୍ରିୟ। ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତୁଳସୀ ଯଦି ପଡ଼ିବନି, ମହାପ୍ରଭୁଙ୍କୁ ଭୋଗ ଲାଗିବନି। ଆପଣ ଦେଖିବେ ତୁଳସୀଙ୍କର ବିଭିନ୍ନ ପ୍ରକାର ମାନେ ଭାରତୀୟ ନାମ ବା ଅର୍ଥଗତ ନାମ ମଧ୍ୟ ରହିଛି। ଭାରତର ପ୍ରତି ଘରେ ଭାରତୀୟମାନେ, ବିଶେଷ କରି ଉତ୍କଳୀୟମାନେ, ପ୍ରତି ଗ୍ରାମରେ, ପ୍ରତି ଦେବାଳୟରେ ଇଏ ପୂଜା ପାଉଛନ୍ତି। ସମସ୍ତଙ୍କର ଅତି ପରିଚିତ ଗୋଟେ ୟାଙ୍କୁ କ୍ଷୁପ୍ ବା ହର୍ବ ବୋଲି କୁହାଯାଏ, ସେ ହେଉଛନ୍ତି ତୁଳସୀ। ବିଶ୍ୱ ସଂସ୍କୃତି ମଧ୍ୟରେ ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ମହାନ। ଏ ହେଉଛି ସଂସ୍କୃତି ପ୍ରଧାନ ଦେଶ ଆମ ଭାରତ। କାରଣ ଏ ସଂସ୍କୃତି ହେଉଛି କ'ଣ ନା ଦେବ ସଂସ୍କୃତି। ଭାରତ କେଉଁ ସଂସ୍କୃତି? ଦେବ ସଂସ୍କୃତି। ତେଣୁ ଆଉ ପୁଣି କ'ଣ ନା ବିଜ୍ଞାନ ସମ୍ମତ ସଂସ୍କୃତି, ଦୁଇଟି ଯାକ। ଆଚ୍ଛା, ଦ୍ୱିତୀୟ କଥା, ଦେବ ସଂସ୍କୃତି, ବିଜ୍ଞାନ ସମ୍ମତ ସଂସ୍କୃତି ଆଉ ତୁଳସୀ ହେଉଛନ୍ତି ଏ ଦେବ ସଂସ୍କୃତିର ପ୍ରତୀକ। ଗୁଳ୍ମ ତୁଳସୀ କେବଳ ଧର୍ମୀୟ କାରଣରୁ, ଏଇଠି ଗୋଟିଏ କଥା, ଭାରତୀୟମାନଙ୍କର ଇଏ ହେଉଛନ୍ତି ଆତ୍ମାର ପ୍ରତୀକ ତୁଳସୀ। ଧର୍ମୀୟ କାରଣରୁ ଏ ଗଛ ସମସ୍ତଙ୍କର ଏତେ ଆଦରଣ ଯେ ସେ କଥା ନୁହେଁ, ଏଥିରେ ବୈଜ୍ଞାନିକ କାରଣରୁ ମଧ୍ୟ ଏ ଗଛ ସବୁରି ପ୍ରିୟ। ଉଭୟ ଦୁଇଟି ଯାକ ତୁଳସୀ ବୃକ୍ଷ ଧର୍ମୀୟ କାରଣ ଏବଂ ଏଥିରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଏହାର ଧାର୍ମିକ, ସାଂସ୍କୃତିକ, ଏଇ ଯେଉଁ ବ୍ୟବହାରିକ ତଥା ଔଷଧୀୟ ମହତ୍ଵ ମଧ୍ୟ ବିଶ୍ୱ ପ୍ରସିଦ୍ଧ ତୁଳସୀଙ୍କର। ଯେମିତି ବେଦ, ଉପନିଷଦ, ପୁରାଣ, ସଂହିତା, ନିର୍ଘଣ୍ଟ, ବିଭିନ୍ନ ଧର୍ମଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, ଆୟୁର୍ବେଦ ଯାହାକୁ ଚତୁର୍ଥ ବେଦ, ଅଥର୍ବ ବେଦକୁ ଆୟୁର୍ବେଦ ସହିତ ତୁଳନା କରାଯାଏ। ତେଣୁ ଏ ଶାସ୍ତ୍ର ତଥା ବହୁ ବୈଜ୍ଞାନିକ ସନ୍ଦର୍ଭରେ ତୁଳସୀର ଭୁରି ଭୁରି ପ୍ରଶଂସା ଆମକୁ ମିଳନ୍ତି, କରାଯାଇଛି ମଧ୍ୟ। ତେଣୁ ଏ ସଂସାରରେ ଅନେକ ଔଷଧୀୟ ଗୁଳ୍ମଲତା ତ ଅଛି, ଔଷଧୀୟ ଗୁଳ୍ମଲତା ବହୁତ ଅଛି। ତା ଭିତରେ ତୁଳସୀଙ୍କର ତୁଳନା କାହାରି ସହିତ କରାଯାଇ ପାରୁନଥିବାରୁ ଏହାର ନାମ ତୁଳସୀ। ବୁଝିପାରୁଛନ୍ତି କଥା ତ? ତୁଳସୀଙ୍କର ତୁଳନା କାହାରି ସହିତ କରାଯାଇପାରିବ? ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ଯେ ତୁଳସୀ। ତୁଳରେ ସେ ବେଶୀ ହେବାରୁ ସେ କାହାରି ସହିତ ତୁଳନା ହେଇପାରିବେ। ଆଚ୍ଛା, ଆଉ ଗୋଟିଏ କଥା କ'ଣ, ତୁଳସୀଙ୍କର ଅର୍ଥ କ'ଣ? ଆମେ ଯେଉଁ ତୁଳସୀ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ, ଯେତେ ଯାଉ ମହାପ୍ରଭୁ ତୁଳସୀ ଲାଗି, ଅର୍ଥ ହେଉଛି ଆରୋଗ୍ୟକାରୀ ଗୁଣ ତଥା ବହୁମୁଖୀ ଉପାଦେୟତା ଯେହେତୁ ଏଥିରେ ରହିଛି, ସେଥିପାଇଁ ଏଠି ତୁଳସୀଙ୍କୁ ପୃଥିବୀରେ ଅନ୍ୟ ବୃକ୍ଷ ସହିତ ଯାହାର ତୁଳନା କରାଯାଇ ନପାରେ, ସିଏ ହେଉଛନ୍ତି ତୁଳସୀ। ପୁଣି ଯଦି ଆପଣ ଦେଖିବେ, ତୁଲାଂ ଉପମାଂ ସଦୃଶ୍ୟଂ ବା ଅସ୍ୟତି କ୍ଷିପତି ଇତି ତୁଳସୀ। ଏଇଠି ଗୋଟିଏ କଥା ଦେଖିଲେ, ତୁଳ ଯାହା ତୁଳା ସାଦୃଶ୍ୟ, ପୁଣି ଯୁକ୍ତ ସୋ ଯେଉଁ ଧାତୁ ଅର୍ଥ ନାଶ କରିବା, ଅଯୁକ୍ତ ସ୍ତ୍ରୀ ଯାହା ଲିଙ୍ଗ ଇ ପ୍ରତ୍ୟୟ, ଅର୍ଥାତ୍ ଯାହାର ପୃଥିବୀରେ କୌଣସି ତୁଳନା ହିଁ ନାହିଁ। ଯେଉଁ ବୃକ୍ଷ ତାଙ୍କର ସମସ୍ତ ପ୍ରକାର ତୁଳନାକୁ ନାଶ କରିଅଛନ୍ତି ବା ସାଦୃଶ୍ୟକୁ ନାଶ କରିଛନ୍ତି, ଏଇ ନାମରୁ ବୁଝା ପଡ଼େ ଯେ ଏ ହେଉଛନ୍ତି ଆଧି ବ୍ୟାଧି ବିନାଶକ ଏବଂ ପ୍ରାଣ ପ୍ରଜନ୍ୟକାରୀ ଉଦ୍ଭିଦ ମଧ୍ୟରେ ପ୍ରଥମ ଉଦ୍ଭିଦ। ଗୋଟେ ବଢ଼ିଆ କଥା ଏଠି, ପ୍ରଥମ ଉଦ୍ଭିଦ, ସତ୍ୟ ଯୁଗର ଉଦ୍ଭିଦ। ଦୁବଙ୍କ ଉତ୍ପତ୍ତି ବହୁ ପରେ, ତୁଳସୀଙ୍କ ପରେ ଦୁବଙ୍କର ଉତ୍ପତ୍ତି। ଦୁବ ଆଗ ଉଦ୍ଭିଦ ଭିତରେ ତୁଳସୀ।
ତେଣୁ ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ତୁଳସୀର ପ୍ରୟୋଗ ଦ୍ୱାରା ଭଲ ହୁଏ ନାହିଁ। ରୋଗ କୋଟିଏ ହେଇପାରେ, ସେଥିପାଇଁ ଗୋଟିଏ ଔଷଧ ହେଉଛି ତୁଳସୀ। ସେଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି? ତାକୁ ଧାରଣ କରିକି ରଖିଛନ୍ତି ତୁଳସୀ ଆମରିମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ। ତେଣୁ ଏଠି ଆପଣମାନେ ଦେଖିବେ, ଏକଥା ଆଜି ନୁହେଁ, ହଜାର ହଜାର ବର୍ଷ ଧରି ପରୀକ୍ଷିତ, ଯାହା ପରୀକ୍ଷା କରାଯାଇଛି। ମୁନି ଋଷିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏ ଅନୁଭବ ରହିଛି। ତୁଳସୀ ଦ୍ୱାରା କେବଳ ରୋଗ ଭଲ ହୁଏନି, ହୁଏ ଯେ ତା ନୁହେଁ, ମନୁଷ୍ୟର ଆନ୍ତରିକ ଭାବ ଏବଂ ବିଚାର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ଆଉ ଏବେ ଚୈତ୍ର ମାସ ଇଏ, ଆଗକୁ ବୈଶାଖ ଆସୁଛି, ପଣା ସଂକ୍ରାନ୍ତି, ତୁଳସୀ ମୂଳରେ ଜଳଦାନ, ତୁଳସୀରେ ଛାୟା ମଣ୍ଡପ, ତୁଳସୀଙ୍କୁ ଛାୟା ମଣ୍ଡପ ପ୍ରଦାନ। ଯେଉଁ ଘର ଦୁଆର ମୁହଁରେ ତୁଳସୀ ଯେତେ ବଳିଷ୍ଠ, ସେ ଘର ମଧ୍ୟ ସେତେ ବଳିଷ୍ଠ। ତୁଳସୀଙ୍କୁ ସମସ୍ତେ ମାତା ବୋଲି କୁହନ୍ତି। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ସେଥିପାଇଁ ଆମ ଶାସ୍ତ୍ରମାନଙ୍କରେ ତୁଳସୀଙ୍କର ଭୂୟସୀ ପ୍ରଶଂସା କରାଯାଇଛି। ଯାହାକି ବ୍ରହ୍ମବୈବର୍ତ୍ତ ପୁରାଣକୁ ଯଦି ଆପଣ ଦେଖିବେ, ଅଷ୍ଟାଦଶ ପୁରାଣ ଭିତରେ ଅନ୍ୟତମ ପୁରାଣ ଯାହା ବ୍ରହ୍ମବୈବର୍ତ୍ତ ପୁରାଣ, ସେ ପୁରାଣରେ ବର୍ଣ୍ଣନା କରାଯାଇଛି, ତ୍ରିଲୋକେଷୁ ଚ ଗୁଲ୍ୟାନାଂ ବୃକ୍ଷାନାଂ ଦେବପୂଜନେ ପ୍ରଧାନ ରୂପା ତୁଳସୀ ଭବିଷ୍ୟତି ବରାନନେ। କେତେ ସୁନ୍ଦର! ଏହାର ଅର୍ଥ କ'ଣ ଦେଖିଲେ ଏ ଶ୍ଲୋକଟି ନା, ତିନି ଲୋକରେ ଯେତେ ଗୁଳ୍ମ ବା ବୃକ୍ଷ ଅଛି, ସମସ୍ତଙ୍କ ମଧ୍ୟରେ ତୁଳସୀ ଶ୍ରେଷ୍ଠତମ। ମା, ଛୋଟିଆ ଗଛଟିଏ ହେଲେ କ'ଣ ହବ? ତେଣୁ ଧରି ନିଅନ୍ତୁ ଆଜିଶନିବାର। ଏଇ ଶନିବାରରେ ଯେଉଁମାନେ ଭାବୁଛନ୍ତି ଯେ ମୁଁ ଶନିଙ୍କ ଯୋଗୁଁ ବହୁ କଷ୍ଟ ପାଉଛି, ହନୁମାନଙ୍କ ଉପାସନା କରିବାକୁ ଯାଇପାରୁନି, ହନୁମାନଙ୍କ ମନ୍ଦିର ଦୂରରେ ଅଛି, ତେବେ ସେମାନେ କ'ଣ କରିବେ ନା, ତୁଳସୀ ବୃକ୍ଷଟିଏ ଦୁଆର ମୁହଁରେ ଯେମିତି ହେଲେ ଲଗାନ୍ତୁ। ଆପଣ ସହର ବଜାର ରହୁଛନ୍ତି ତ କିଛି ଅସୁବିଧା ନାହିଁ। ବଡ଼ ବଡ଼ ଆକ୍ୱାରିୟମ ଆଣିକି ରଖୁଛନ୍ତି, ଆପଣ ବାଲକୋନିରେ ଗୋଟେ ଛୋଟ ତୁଳସୀ ଗଛଟିଏ ଆଣିକି ଲଗାନ୍ତୁ। ଆଉ ସେଇଠି ମୁଣ୍ଡିଆଟିଏ ମାରି ଅଳ୍ପ ଟିକେ ସକାଳୁ ଗାଧେଇ ପାଧେଇ ଗୋଟେ ଲୋଟାରେ ଜଳ ଟିକେ ନେଇ, କିଛି ଜଳ ଦେଇ, ସେଇ ମାଟି ଟିକେ ମଥାରେ ବୋଳିକି, ଆପଣ ମଥାରେ ଟିକେ ଚନ୍ଦନ ଟିପା, ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି, ଚନ୍ଦନ ସଦୃଶ କାମ କରିଥାଏ। ଚନ୍ଦନ ଅଭାବରେ ତିଲକ, ତିଲକ ଅଭାବରେ ତୁଳସୀ ମୂଳର ମାଟି। ଦେଖିବେ ଶନି, ରାହୁ, କେତୁ ସେ ଯେଉଁ ମହାଦଶା ଅନ୍ତର୍ଦଶା ସେ ତା ବାଟରେ, ଆପଣ ଆପଣଙ୍କ ବାଟରେ। ହଁ, ଏକଥା ନିଶ୍ଚିତ। ତେଣୁ ତିନି ଲୋକରେ ଇଏ ହେଉଛନ୍ତି ଶ୍ରେଷ୍ଠ। ତୁଳସୀଙ୍କର ଉତ୍କଳୀୟ ନାମ ହେଉଛି ତୁଳସୀ। ଏ ହେଉଛି ତୁଳସୀ, ଇଏ ଉତ୍କଳୀୟ ନାମ, ତୁଳସୀ ବୋଲି କହନ୍ତି ମଧ୍ୟ ଭାରତ ବର୍ଷରେ। କିନ୍ତୁ ଏହା ଏକ ଶ୍ରେଷ୍ଠ କଥା, ଦୁଇ ଜାତିରେ ବିଭକ୍ତ ତୁଳସୀ। ଦୁଇ ଜାତି କ'ଣ? ଗୋଟେ ସ୍ତ୍ରୀ ତୁଳସୀ ବା ଶ୍ୱେତ ତୁଳସୀ କୁହାଯାଏ ଏବଂ ସ୍ତ୍ରୀ ତୁଳସୀ, ଏହାର ପତ୍ର ହେଉଛି ଶାଗୁଆ, ହରିତ ବର୍ଣ୍ଣ, ସବୁଜ ବର୍ଣ୍ଣ। ଆଉ ଗୋଟିଏ ହେଉଛନ୍ତି କୃଷ୍ଣ ତୁଳସୀ, ଯାହାକୁ ଅସିମମ୍ ଅମରିକାନମ୍ ବୋଲି କୁହାଯାଏ। ଏହାର ପତ୍ର ନୀଳାଭ ବା ବାଇଗିଣୀ ରଙ୍ଗ ମିଶା। ତେବେ ଶ୍ରୀ ତୁଳସୀ ବା ଧଳା ତୁଳସୀର ପତ୍ର ତଥା ଶାଖା ଦେଖିବାକୁ ଶ୍ୱେତବର୍ଣ୍ଣର, ଶ୍ୱେତାଭା। ଆଉ କୃଷ୍ଣ ତୁଳସୀ ବା କଳା ତୁଳସୀର ପତ୍ର ଏବଂ ଶାଖା ଆଦି କୃଷ୍ଣ ବର୍ଣ୍ଣର। ଏଇ ଦୁଇ ତୁଳସୀ ମଧ୍ୟରେ ଗୁଣ ଧର୍ମ ଦୃଷ୍ଟିରୁ କଳା ତୁଳସୀକୁ ଶ୍ରେଷ୍ଠ ମନେ କରାଯାଏ ଆଉ ଅଧିକାଂଶ କ୍ଷେତ୍ରରେ ଏହାକୁ ଔଷଧରେ ବ୍ୟବହାର କରାଯାଏ। ଆପଣ ଦେଖିବେ, ଓଡ଼ିଶାରେ ଦୁଇ ପ୍ରକାର ପ୍ରଧାନ ତୁଳସୀକୁ ଛାଡ଼ିଦେଲେ ଆହୁରି ଅନେକ ପ୍ରଜାତିର ତୁଳସୀ ମଧ୍ୟ ଦେଖିବାକୁ ମିଳନ୍ତି। ସେଗୁଡ଼ିକ ଭିତରେ ଯେମିତି ମରୁଆ ତୁଳସୀ, ଯାହାକୁ ମୁଞ୍ଜାରିକା ସୁରସା, ବା ଅସିମମ୍ ବେସିଲକମ୍ ବୋଲି କୁହାଯାଏ। ଅନ୍ୟ ଏକ ପ୍ରକାର ତୁଳସୀ ଯାହାକୁ ଅସିମମ୍ ବେସିଲିକମ୍ ମିନିମମ୍ ବୋଲି କୁହାଯାଏ। ରାମ ତୁଳସୀ, ବଣ ତୁଳସୀ, ଘୋଡ଼ା ତୁଳସୀ ଯାହାକୁ ଅସିମମ ଗ୍ରେଟିସିକମ୍ ବୋଲି କୁହାଯାଏ। ଆଉ ଗୋଟିଏ ଯିଏକି କର୍ପୂର ତୁଳସୀ, ଅସିମମ୍ କିଲମଣଚେରିକମ୍। ଆଉ ଗୋଟିଏ ହେଉଛନ୍ତି ଗଙ୍ଗା ତୁଳସୀ। ତୁଳସୀଙ୍କର ଏମିତି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରଜାତିର ଆମକୁ ଦେଖିବାକୁ ମିଳନ୍ତି। ତାପରେ ଦୁର୍ଲଭା ବା ଦହଣା, ଇଏ ଗୋଟିଏ। ଏମିତି ଆହୁରି ଦୁଇ ପ୍ରକାର ପ୍ରଜାତିର ତୁଳସୀ ମଧ୍ୟ ଦେଖିବାକୁ ମିଳନ୍ତି। ଜଣେ ହେଉଛନ୍ତି ବିଲ୍ୱଗନ୍ଧ ତୁଳସୀ, ଆଉ ଗୋଟିଏ ବର୍ବରୀ ତୁଳସୀ। ତେବେ ଭାଷା ଭେଦରେ ଆପଣ ଯଦି ଦେଖିବେ, ତାହେଲେ ତୁଳସୀଙ୍କର ନାମ ବିଭିନ୍ନ ପ୍ରକାରର ଦେଖାଯାଏ। ଯେମିତି ତୁଳସୀର ବଙ୍ଗଳା ନାମ ତୁଳସୀ, ହିନ୍ଦୀରେ ନାମ ତୁଳସୀ ବା ନାହବୁ, ତେଲୁଗୁରେ ତୁଳସୀ, ଚେଟୁ, ବିନ୍ଦ୍ରା, ନାଲା, ତୁଳସୀ, ଏସବୁ ନାମରେ ତେଲୁଗୁରେ କୁହାଯାଏ। ତାମିଲରେ ତୁଳସୀ କିନ୍ତୁ ବିଶେଷ ଭାବେ ନାମରେ ଉଚ୍ଚାରଣ କରାଯାଏ। ଆଉ ତାମିଲରେ ତୁଳସୀ, ନାଲା, ତୁଳସୀ, ଆଉ ଗୋଟିଏ ନାମ ଆସେ କ'ଣ, ଆଲାଙ୍ଗାଇ, ଯାହାକୁ ଆମେ ତାମିଲ ଭାଷାରେ। ଆଉ ଏପଟେ ତୁଳସୀଙ୍କର ଯଦି ସଂସ୍କୃତ ନାମକୁ ଦେଖିବେ, ସବୁଠାରୁ ଦେବନାଗରୀ ଲିପି ପ୍ରଥମ ଭାଷା, ଏଥିରେ ଅନେକ ପ୍ରକାରର ନାମ ରହିଛି। ତୁଳସୀ ଦୈବୀ ଗୁଣ ସମ୍ପନ୍ନ ହେଇଥିବାରୁ ତାଙ୍କର ନାମ ଦେବଦୁର୍ଲଭା। ଆଉ ଦେବଦେବ, ଦେବାଧିଦେବ, ଦେବାଧିଦେବରାଜ ମହାପ୍ରଭୁ ଗ୍ରହଣ ନିଜେ କରୁଥିବାରୁ ତାଙ୍କର ନାମ ଦେବଦୁର୍ଲଭା। ମନ, ବାଣୀ, କର୍ମକୁ ପବିତ୍ର କରୁଥିବାରୁ ତୁଳସୀଙ୍କର ଅନ୍ୟ ନାମ ସଂସ୍କୃତରେ ମଧ୍ୟ ପାବନୀ। ତାପରେ ଲାଳ ରସ ଗ୍ରନ୍ଥିକୁ ଉଜ୍ଜୀବିତ ଏବଂ ରକ୍ଷା କରୁଥିବାରୁ ତାର ନାମ ମଧ୍ୟ ସୁରକ୍ଷା। ଆଉ ଗୋଟେ ମହିଳାମାନଙ୍କର ଯୋନିଭ୍ରଂଶ, ମୂତ୍ର ସଂସ୍ଥାନ, ପ୍ରଜନନ ସଂସ୍ଥାନ, ଭଗୋଷ୍ଠ ବେଦନା ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଥିବାରୁ ୟାଙ୍କ ନାମ ହେଉଛି ସୁଭଗା ବା ସୁଭାଗୀ, ସୁଭଗୀ ବୋଲି କୁହାଯାଏ ତୁଳସୀଙ୍କି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିକି ରୋଗ ଉପରେ ସମୁଚିତ ପ୍ରଭାବ ପକାଉଥିବାରୁ ସଂସ୍କୃତରେ ୟାଙ୍କର ନାମ ହେଉଛି ତୀବ୍ରା। ତେଣୁ ଆମ ଶରୀରକୁ ନଷ୍ଟ କରୁଥିବା ଜୀବାଣୁ, ଭୂତାଣୁ, କୀଟାଣୁ ଆଦି ଦୈତ୍ୟ, ସେମାନଙ୍କୁ ଦୈତ୍ୟ ବୋଲି କୁହାଯାଏ। ଯେଉଁ ଜୀବାଣୁ, କୀଟାଣୁ, ଭୂତାଣୁ, ଏମାନଙ୍କୁ ସବୁ ଦୈତ୍ୟ ବୋଲି କୁହାଯାଏ ବା ରାକ୍ଷସ ବୋଲି କୁହାଯାଏ। ଏମାନେ ସବୁ ରାକ୍ଷସ ସଦୃଶ ଅଟନ୍ତି। ତେଣୁ ଏ ରୋଗ ରୂପୀ ଦୈତ୍ୟକୁ ସଂହାର କରିବାର ଶକ୍ତି ଥିବାରୁ ସଂସ୍କୃତରେ ତୁଳସୀଙ୍କର ଅନ୍ୟ ନାମ ହେଉଛି ଦୈତ୍ୟଘ୍ନି। ତୁଳସୀ ରୋପଣ କରିବା, ତାର ଯତ୍ନ ନେବା, ଜଳ ଦେବା, ଦର୍ଶନ ଏବଂ ସ୍ପର୍ଶନ କରିବା ଦ୍ୱାରା କ'ଣ ହୁଏ ନା ମନୁଷ୍ୟର ବାଣୀ, ମନ ଏବଂ ଶରୀରର ସମସ୍ତ ଦୋଷ ଦୂର ହୋଇଥାଏ। ଏବେ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରି ଦେଖିଲେଣି, ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ଥାଏ, ତୁଳସୀ ଉଦ୍ୟାନ ଥାଏ, ସେ ସ୍ଥାନରୁ 600 ବର୍ଗଫୁଟ ପରିସୀମା ମଧ୍ୟରେ ଯକ୍ଷ୍ମା, ମ୍ୟାଲେରିଆ ତଥା ଅନ୍ୟାନ୍ୟ ଆଧି ବ୍ୟାଧି, ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ନଷ୍ଟ ହେଇଯାଆନ୍ତି। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେଣି। ତେଣୁ ତୁଳସୀର ଗନ୍ଧ ବାୟୁ ସହିତ ମିଶି ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେ ପର୍ଯ୍ୟନ୍ତ ବାତାବରଣ ପରିଷ୍କାର ତଥା ପରିଶୋଧନ ହେଇଥାଏ। ତୁଳସୀଙ୍କର ଏତେ ମହାନତା। ତେଣୁ ତ କରି କୁହାଯାଏ ତ କୋଟିଏ ରୋଗର ଗୋଟିଏ ଔଷଧ। ତେଣୁ ଶରୀରକୁ ଏବଂ ଶରୀରର ସ୍ୱାସ୍ଥ୍ୟକୁ ସ୍ଥିର ରଖୁଥିବାରୁ ତୁଳସୀଙ୍କର ଅନ୍ୟ ନାମ କାୟସ୍ଥ ବା ରକ୍ଷିଣୀ ବା ରକ୍ଷାକାରିଣୀ। ପୁରାଣରେ ମଧ୍ୟ ଲେଖା ଅଛି, ତ୍ରିକାଳ ବିନତା ପୁତ୍ର ପ୍ରୟାସ ତୁଳସୀ, ଯଦି ବିଶିଷ୍ୟତେ କାୟ ସୁଧି ଚାନ୍ଦ୍ରାୟଣ ସତଂ ବିନା। ଅର୍ଥ କ'ଣ ନା ଜଣେ ଯଦି ତ୍ରିସନ୍ଧ୍ୟାରେ, ତ୍ରିସନ୍ଧ୍ୟା କ'ଣ? ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା। ପ୍ରାତଃ ସକାଳ ସୂର୍ଯ୍ୟ, ରାତ୍ରି ଗମନ, ସୂର୍ଯ୍ୟଙ୍କ ଆଗମନ, ସୂର୍ଯ୍ୟ ଉଦୟ ସମୟ ସନ୍ଧି ମୁହୂର୍ତ୍ତ। ମଧ୍ୟାହ୍ନ ପ୍ରାତଃ ଗମନ, ଅପରାହ୍ନ ଆଗମନ, ମଧ୍ୟାହ୍ନ ସନ୍ଧି ସମୟ ଏବଂ ସୂର୍ଯ୍ୟଙ୍କର ଗମନ, ରାତ୍ରିର ଆଗମନ, ଇଏ ହେଉଛି ସନ୍ଧ୍ୟା ସମୟ ବା ସନ୍ଧି ସମୟ। ଏ ସନ୍ଧିକି ସନ୍ଧ୍ୟା, ତ୍ରିକାଳ ସନ୍ଧ୍ୟା କୁହାଯାଏ। ଆଉ ଏଥିରେ ଉପାସନା ମଧ୍ୟ ସୂର୍ଯ୍ୟଙ୍କର ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ, ମଧ୍ୟମା ସାବିତ୍ରୀ ତଥା ସାୟಂ ସନ୍ଧ୍ୟା ତୁ ସରସ୍ୱତୀ, ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଉପାସନା କରାଯାଏ। ତେବେ ଏଇଠି ଗୋଟିଏ କଥା, ଏଇ ଯେଉଁ ତ୍ରିକାଳ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଯାଏ। ଗାୟତ୍ରୀ ମନ୍ତ୍ର ତ୍ରିକାଳ ସନ୍ଧ୍ୟା କରିବା ବା ଜପ କରିବା ସହିତ ତୁଳସୀ ସେବନ କଲେ ଯେଉଁମାନେ କରନ୍ତି, ତାଙ୍କ କାୟାରେ ଏମିତି ଶୁଦ୍ଧତା ଆସିଥାଏ ଯାହାକି 100 ଥର ଚାନ୍ଦ୍ରାୟଣ ବ୍ରତ କଲେ ଯେତିକି ଫଳ ମିଳିଥାଏ, ସେତିକି ଫଳ କେବଳ ତ୍ରିକାଳ ସନ୍ଧ୍ୟାରେ ମିଳିଥାଏ। ତେଣୁ ତୁଳସୀ ଯେମିତି ନିଜର କାୟସ୍ଥ ଗୁଣକୁ ସାବ୍ୟସ୍ତ କରେ, ସେମିତି ନିଜର ରକ୍ଷିଣୀ ରକ୍ଷକାରିଣୀ ଗୁଣକୁ ମଧ୍ୟ ପ୍ରମାଣ କରିଥାଏ। ତେଣୁ ମହାପ୍ରଭୁ ତୁଳସୀ ଲଗେଇଛନ୍ତି ନାକରେ, ଆପଣ ନାକୁ ଆସି ଲଗେଇଛନ୍ତି, ତା ଅଗରେ ତୁଳସୀ ରହିଛି, ମୁଖ ଦେଖାଯାଏ, ମଝିରେ ବି ରହିଛନ୍ତି, ଆମେ ଅଗରେ ଦେଖୁଛେ ତୁଳସୀଟି। ତେଣୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କ ପ୍ରଭାବ ବୃକ୍ଷଲତା ଉପରେ ପଡ଼ି ତାର ଗୁଣକୁ କମ୍ କିମ୍ବା ବେଶୀ କରିଥାନ୍ତି ଅନ୍ୟ ବୃକ୍ଷମାନଙ୍କୁ, କିନ୍ତୁ ତୁଳସୀ କି କୌଣସି ପ୍ରକାରେ ଗୁଣହୀନ କରିପାରନ୍ତି ନାହିଁ। ସେଥିପାଇଁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ତୁଳସୀର ଗୁଣ ଅକ୍ଷୁଣ୍ଣ ରହିଥାଏ। ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ଯଦି ପକେଇକି ଆପଣ ରଖୁଛନ୍ତି, କୌଣସି କୁପ୍ରଭାବ ଖାଦ୍ୟ ପଦାର୍ଥ ଉପରେ ପଡ଼େ ନାହିଁ। କିନ୍ତୁ ସେ ଖାଦ୍ୟ ଗୁଡ଼ିକ ଶୁଦ୍ଧ ସାତ୍ୱିକ ହେଇଥିବା ଦରକାର। ଶୁଦ୍ଧ ସାତ୍ୱିକ ତୁଳସୀ ପତ୍ର ଯଦି ପକେଇକି ଆପଣ ରଖୁଛନ୍ତି। ତେଣୁ ତୁଳସୀର ଏଇ ଯେଉଁ ସଂରକ୍ଷଣ ଶକ୍ତିକୁ ଭୌତିକ ଦୃଷ୍ଟିକୋଣରୁ ବିଚାର କଲେ ଇଏ ମଧ୍ୟ ଅତ୍ୟନ୍ତ ଉପାଦେୟ। ଏକଥା ଆଧୁନିକ ବିଜ୍ଞାନ ଦ୍ୱାରା ମଧ୍ୟ ପ୍ରମାଣିତ ହେଇସାରିଲାଣି। ପୌରାଣିକ କଥା ତ ଅନେକ ଅଛି, ଯାହାକୁ ଆମେ ବେଶୀ ମାନୁଛେ, ଯେଉଁମାନେ ବିଜ୍ଞାନକୁ ମଧ୍ୟ ମାନୁଛନ୍ତି, ବେଶୀ ମାନୁଛନ୍ତି, ସେଥିରେ ମଧ୍ୟ ପ୍ରମାଣିତ ହୋଇସାରିଲାଣି। ଆଉ ଏଭଳି ଅଦ୍ଭୁତ ଚମତ୍କାରୀ ମହୌଷଧିଟିଏ ସହଜରେ ସମସ୍ତଙ୍କୁ ପ୍ରାପ୍ତ ହୋଇଥିବାରୁ ଏହାର ଅନ୍ୟ ନାମ ହେଉଛି ସରଳା ଏବଂ ସୁଲଭା। ତାଙ୍କୁ ସୁଲଭା ବୋଲି କହନ୍ତି ତୁଳସୀ। ତେଣୁ ଇଏ ଜଗନ୍ନାଥଙ୍କର ଅର୍ଥାତ୍ ପାଳନ ପୋଷଣ ସତ୍ତାର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ବା ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତାଙ୍କର ନାମ ହେଉଛି ବିଷ୍ଣୁ ବଲ୍ଲଭା। ସେଥିପାଇଁ ତାଙ୍କ ମନ୍ତ୍ରରେ ଆପଣ ଜାଣନ୍ତି, ଗୋବିନ୍ଦ ବଲ୍ଲଭାମ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ। ଯେତେବେଳେ ଆମେ ବିଷ୍ଣୁ ଭକ୍ତି ପ୍ରଦାୟିନୀ, ଆମେ ଯେତେବେଳେ ତୁଳସୀଙ୍କ ମୂଳରେ ଜଳଟିଏ ଦେବା, ଏଇ ମନ୍ତ୍ରଟି ପାଠ କରିବା। ଆପଣ ଦେଖନ୍ତୁ, ଯେତେ ଅସାଧ୍ୟ ରୋଗ, ଯେତେ ଶନି ଦଶା ପଡ଼ିଛି, ସେ ତା ବାଟରେ ଥାଉ। ଆପଣ ଚିନ୍ତା କରନ୍ତୁ, ମୋତେ ଶନି ପଡ଼ିଲା, ମୋତେ ଶନି ପଡ଼ିଲା, ମୋର ଯଦି ଜ୍ୟୋତିଷ କହିଦେଲେ ତମର ଏଇନା 7.5 ବର୍ଷ ପର୍ଯ୍ୟନ୍ତ ଶନି ଅଛି, ତେଣୁ କିଛି କରିପାରିବେନି, ନ କଲେ ନାହିଁ। ଆଗରୁ କ'ଣ ଗୁଡ଼େ କରି ପକେଇଥିଲି, ଯଦି କରିଥିଲି କରିଥିଲି, ଏବେ ନ କରିପାରିବେ, ଅସୁବିଧା କ'ଣ ଅଛି, ଚିନ୍ତା କରିବାର ନାହିଁ। କିନ୍ତୁ କାହିଁକି ଚିନ୍ତା କରିବେନି ଆଉ ସବୁ କରିପାରିବେ କେମିତି? ନା, ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ତୁଳସୀ ମୂଳରେ ଜଳ ଟିକେ ଦିଅନ୍ତୁ ଆଉ ଏଇ ମନ୍ତ୍ରଟି ପାଠ, ଗୋବିନ୍ଦ ବଲ୍ଲଭାମ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରମ। ଜଗଧାତ୍ରୀ, ତାଙ୍କୁ ଜଗଧାତ୍ରୀ ବୋଲି କୁହାଯାଏ। ବିଷ୍ଣୁ ଭକ୍ତି ପ୍ରଦାୟିନୀ ସିଏ ତୁଳସୀ ଯେଭଳି ମହାପ୍ରଭୁଙ୍କର ପ୍ରିୟ ଆଉ ମହାପ୍ରଭୁଙ୍କୁ ପ୍ରିୟ, ସେଇଭଳି ମୋତେ ଭକ୍ତି ପ୍ରଦାନ କର। ବିଷ୍ଣୁ ଭକ୍ତି ପ୍ରଦାୟିନୀ ହେଉଛନ୍ତି ମା। ଦେଖିବେ ସବୁ ଗ୍ରହ ନକ୍ଷତ୍ର ଗୋଟେ ପଟେ, ତାଙ୍କର ପ୍ରଭାବ ପଡ଼େନି ତାଙ୍କ ଉପରେ। ତେଣୁକରି ଉତ୍ତମ ହେଇଥିବାରୁ ୟାଙ୍କର ରସ, ତୁଳସୀଙ୍କ ରସ ଅତ୍ୟନ୍ତ ଉତ୍ତମ ହେଇଥିବାରୁ ତାଙ୍କର ନାମ ମଧ୍ୟ ଗୋଟିଏ ନାମ ଅଛି, ଯାହାଙ୍କର ନାମ ସୁରସା। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ତୁଳସୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସାଥିରେ। ଯେତେବେଳେ ତୁଳସୀ ନାରାୟଣ ପାଇଯାଆନ୍ତି, ଅନ୍ତିମ ସମୟରେ ସେ ତୁଳସୀ ବୃକ୍ଷକୁ ହିଁ ସାଙ୍ଗରେ ଦିଆଯାଇଥାଏ, ନେଇକି ଯାଇଥାନ୍ତି। ତ ଏଠି ଗୋଟେ କଥା, ଯେଉଁଠି ତୁଳସୀ ବଗିଚା ଥାଏ ସେଠି ଭୂତ ପ୍ରେତ ସହଜରେ ପ୍ରବେଶ କରିପାରନ୍ତି ନାହିଁ, ପାପ ଦୁରାଚାର ପ୍ରବେଶ କରିପାରେ ନାହିଁ। ସେଥିପାଇଁ ତୁଳସୀଙ୍କର ଅନ୍ୟ ନାମ ହେଲା ଭୂତଗ୍ନି ବା ପାପଗ୍ନି ସଂସ୍କୃତରେ, ମନୁକୁ ଆମେ କହୁନେ। ତେଣୁ ତୁଳସୀ ପ୍ରତି ଘର ଅଗଣାରେ ଚଉରାରେ ଥିବାରୁ ଚଉରା ଚାରିପଟୁ ତାଙ୍କର ତୁଳସୀ ଚଉରା ବୋଲି କୁହା, ଚଉରାହା, ଚଉରାହା ଶବ୍ଦରୁ ଚଉରା ଆସିଛି। ଚାରିପଟକୁ ଦୃଷ୍ଟି ଦେଇଥାନ୍ତି ତୁଳସୀ। ତେଣୁ ପ୍ରତି ଗ୍ରାମରେ ଥିବାରୁ, ଘରୋଇ ଗ୍ରାମୀଣ ଉପଚାରରେ ଲାଗୁଥିବାରୁ ତାଙ୍କର ଅନ୍ୟ ଏକ ନାମ ହେଉଛି ଗ୍ରାମ୍ୟା ତୁଳସୀଙ୍କର। ତେଣୁ ସପ୍ତଶତୀ ଚଣ୍ଡୀରେ ନବଶକ୍ତି ଭିତରୁ ଅଷ୍ଟମ ଶକ୍ତି ହେଉଛନ୍ତି ମହାଗୌରୀ। ଆମେ ଦୁର୍ଗା ସପ୍ତଶତୀ ପାଠ କରେ ଆଉ ମହାଗୌରୀ ଚାଷ୍ଟମ ଅଷ୍ଟମ ଶକ୍ତି ଯେଉଁ ନବରାତ୍ରି ସମୟରେ ମହାଗୌରୀ। ତେବେ ଏଇ ଯେଉଁ ନବରାତ୍ରିର ଅଷ୍ଟମ ଦିବସରେ ଏଇ ଯେଉଁ ଶକ୍ତିଙ୍କର ଉପାସନା କଲେ କ'ଣ ହୁଏ ନା ଅଷ୍ଟ ସିଦ୍ଧି ପ୍ରାପ୍ତ ହୁଏ। ନବଗ୍ରହ ମଧ୍ୟରୁ ଅଷ୍ଟମ ଗ୍ରହ ହେଉଛନ୍ତି କିଏ ସେ ନା ରାହୁ ମହାଗ୍ରହ, ସେ ଶାନ୍ତି ହୁଅନ୍ତି। ତେବେ ମାର୍କଣ୍ଡେୟ ଚିକିତ୍ସାରେ ଉଲ୍ଲେଖ ଅଛି, ମହାଷ୍ଟମୀ ତିଥିରେ ତୁଳସୀ ସେବନ କଲେ ଅନାରୋଗ୍ୟ ରୋଗ ଏବଂ ସଙ୍କଟ ଦୂର ହୁଏ। ଏଇଠି ଆପଣ ବିଚାର କରନ୍ତୁ, ଯେଉଁଠି ସଙ୍କଟ ମୋଚନ ହେଉଛନ୍ତି ହନୁମାନ, ସଙ୍କଟ ମୋଚନ ଏଠି ତୁଳସୀଙ୍କର ମଧ୍ୟ ପ୍ରଧାନ। ସେଇଥିପାଇଁ ତ ତୁଳସୀ ବୃକ୍ଷ ଦେଖିକି ନବତୁଳସୀକା ବୃନ୍ଦ ତ ଦେଖି ହରସ କପିରାଇ। ତୁଳସୀ ବୃକ୍ଷ ଦେଖିଲେ ସଙ୍କଟ ମୋଚନ ହନୁମାନ ଖୁସି ହେଇଯାଆନ୍ତି। ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣିନ ଯାଏ ବିଭୀଷଣ ପ୍ରସଙ୍ଗ। ତେଣୁ ଆଉ ସେଦିନ ଗୌରୀ ବା ଶ୍ୱେତ ତୁଳସୀ ସେବନ କରାଯାଏ। ଯେଉଁମାନଙ୍କୁ ରାହୁ ମହାଦଶା ପଡ଼ିଛି ସେମାନେ ଦିନକୁ 3 ଥର ତୁଳସୀ ସେବନ କଲେ, ତୁଳସୀ ବଗିଚା କଲେ, ବିଷ୍ଣୁଙ୍କ ପାଦରେ ତୁଳସୀ ଚଢ଼େଇଲେ ଏ ଗ୍ରହ ଶାନ୍ତି ହୁଅନ୍ତି। ତେଣୁ ତୁଳସୀଙ୍କର ଅନ୍ୟ ନାମ ମଧ୍ୟ ଗୌରୀ। ତେବେ ତୁଳସୀଙ୍କର ସରସ୍ୱତୀଙ୍କ ତୁଲ୍ୟ ବାଣୀକୁ ତୁଳସୀ ଶୁଦ୍ଧ କରୁଥିବାରୁ, ବିଦ୍ୟା ବୁଦ୍ଧି ମେଧା ଶକ୍ତିକୁ ପ୍ରଖର କରୁଥିବାରୁ ତୁଳସୀଙ୍କର ଅନ୍ୟ ଏକ ନାମ ଭାରତୀ। ତୁଳସୀଙ୍କର ଆଉ ଗୋଟିଏ ନାମ ହେଉଛି କ'ଣ ନା ଅମୃତା, କାରଣ ଇଏ ଅମୃତ ତୁଲ୍ୟ। ତୁଳସୀର ଏମିତି ନାମକରଣ ମୂଳରେ ମଧ୍ୟ କେତେ ଗୁଡ଼ିଏ ମାନେ କେତେ ଗୋଟେ ଭଲ ସୁନ୍ଦର ଆଖ୍ୟାୟିକାଟେ ଅଛି। ଦେବତାମାନଙ୍କୁ ରାକ୍ଷସମାନେ ଦୈତ୍ୟମାନେ ନାନାଦି ଦୁଃଖ କଷ୍ଟ ଦେଉଥିଲେ। ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଅମୃତ ସନ୍ଧାନୀ ଦେବଗଣ ସମୁଦ୍ର ମନ୍ଥନ କାର୍ଯ୍ୟରେ ପ୍ରବୃତ୍ତ ହେଲେ। ଏ ମନ୍ଥନରୁ ସେମାନଙ୍କୁ ଅମୃତ ପ୍ରାପ୍ତ ହେଲା। ସେଇ ଆନନ୍ଦରେ ସେମାନଙ୍କର ଚକ୍ଷୁରୁ ଆନନ୍ଦ ଆଶ୍ରୁ ଝରିଲା। ସେଇ ଆନନ୍ଦ ଆଶ୍ରୁରୁ ଜାତ ହେଲା ଉଦ୍ଭିଦ ଆଉ ଜଗତର ସବୁଠାରୁ ଲାଭଦାୟକ ବନସ୍ପତି ଯିଏକି ତୁଳସୀ। ଇଏ ଗୋଟିଏ ପୁରାଣର ପ୍ରସଙ୍ଗ। ତେଣୁ ପୁରାଣରେ ଅମୃତର ବର୍ଣ୍ଣନା କାଳ୍ପନିକ ବା ଆଳଙ୍କରିକ ହେଇପାରେ, ମାତ୍ର ତୁଳସୀଙ୍କର ଗୁଣଗାରିମା କେବେ କଳ୍ପନା ହେଇପାରେ ନା। ଏକଥା ହଜାର ହଜାର ବର୍ଷ ପୂର୍ବରୁ ଦେବ ଦାନବ, ଯାହାକି ରାକ୍ଷସ ରାହୁ ଏବଂ ମାନବ ସମସ୍ତେ ଅନୁଭବ କରି ଆସୁଛନ୍ତି। ତେଣୁ ସମୁଦ୍ର ମନ୍ଥନରୁ ଯଦି ପ୍ରକୃତରେ କୌଣସି ଅମୃତ ହସ୍ତଗତ ହେଇଥାଏ, ତେବେ ସେଇ ଅମୃତ ଏଇ ଅମୃତା ନାମ୍ନୀ ତୁଳସୀ ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। ତେଣୁ ପ୍ରତ୍ୟେକ ଦିନ ଜଣେ ଯଦି ଏଇ ଅମୃତ ସେବନ କରନ୍ତି, ସେ କ'ଣ କରନ୍ତି? ଦୁଃଖ ଶୋକ ରୋଗ ଭୟ ଆଦିରୁ ମୁକ୍ତ ହେଇ ଅମର ବା ଶତାୟୁ ବା ଅଜର ହେଇପାରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ଅମୃତର ସ୍ୱାଦ ଅପୂର୍ବ। ରାହୁ ରାକ୍ଷସ ଲୁଚି ଲୁଚି ଏହାକୁ ସେବନ କରୁଥିବାରୁ ବିଷ୍ଣୁଙ୍କ ଚକ୍ରରେ ତାର ମୁଣ୍ଡଗଣ୍ଡି ଅଲଗା ହେଲା ବୋଲି ଏ କେତେ କଥା, ସେ ମଧ୍ୟ ମୃତ୍ୟୁବରଣ କଲା ନାହିଁ। ଏବଂ ଆଜି ବି ତାର ଦଶା ମହାଦଶାରେ ତୁଳସୀର ପ୍ରୟୋଗ ଅମୃତ ତୁଲ୍ୟ କାମ ଦେଉଛି। ଇଏ ହେଉଛି ତୁଳସୀଙ୍କର ବର୍ଣ୍ଣନା। ସେଇଥିପାଇଁ କୁହାଯାଏ, ଅନେକ କଥା ଅଛି। ତେବେ କୋଟିଏ ରୋଗର ଗୋଟିଏ ଔଷଧ ହେଉଛନ୍ତି ତୁଳସୀ। ଦର୍ଶକ ବନ୍ଧୁ, ଏଇଠି ଆମେ ଆଜି କଥାକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭଜନ। କିନ୍ତୁ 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 ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟିଏ କଥା, ସୁଖୀ ଜୀବନ ପାଇଁ ତିନୋଟି କଥା ମନେ ରଖିବା ଦରକାର। ଜୀବନରେ ସମସ୍ତେ ଆମେ ଦୁଃଖକୁ ତ ଆଦର କରୁଛେ, ଦୁଃଖ ସୁଖ ଲାଗି ରହିଛି। ତେବେ ସୁଖୀ ଜୀବନ ପାଇବା ପାଇଁ ହେଲେ ତିନୋଟି କଥାକୁ ମନେ ରଖନ୍ତୁ। ପ୍ରଥମରେ ଠିକ୍ ଭାବରେ ରହିବ, ଦ୍ୱିତୀୟରେ ଠିକ୍ ଭାବରେ ନିଜ କଥା କହିବ ଏବଂ ତୃତୀୟଟି ଆବଶ୍ୟକ ହେଲେ ସହ୍ୟ କରିବ। ଆମର ଠିକ୍ ଢଙ୍ଗରେ ରହିବା ଆମେ ଜାଣିପାରୁନେ ଏବଂ ଆମକୁ କଥା କହିବା ଜଣା ନାହିଁ ଏବଂ ସହିବା ତ ବିଲକୁଲ ଆମେ ଜାଣିନେ। ତେଣୁ ପିଲାମାନଙ୍କୁ ମା ବାପା ଯଦି କିଛି କହୁଛନ୍ତି, ପିଲାମାନଙ୍କୁ ସହ୍ୟ ହୁଏ ନାହିଁ, ଯାହାଫଳରେ କି ବେଳେବେଳେ ସେ ଘର ଛାଡ଼ି ପଳେଇ ଯାଉଛନ୍ତି। କିନ୍ତୁ ଏସବୁକୁ ଯଦି ଆମେ ଟିକିଏ ଦୃଷ୍ଟିପାତ କରିବା, ଠିକ୍ ଭାବରେ ରହିବା, ଠିକ୍ ଭାବରେ କଥା କହିବା ଏବଂ ଆବଶ୍ୟକ ହେଲେ ଠିକ୍ ଭାବରେ ଆମେ ସହ୍ୟ କରିବାକୁ ଚେଷ୍ଟା କରିବା। ତେଣୁ ଗୋଟିଏ ଭଲ କଥା ଯାହାକୁ ଭାଗବତ କୁହନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ଏଠି ସହନ ଶକ୍ତି ଯାହାର ଯେତେ ଅଧିକା, ସିଏ ସେତେ ସୁଖୀ। ତେବେ ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ପୁଣି ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।